ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଫରିଦାବାଦରୁ ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ଗିରଫ କରିଛି ଏନ୍ଆଇଏ। ଗିରଫ ଆତଙ୍କୀର ନାଁ ସୋଏବ ଏବଂ ସେ ଦିଲ୍ଲୀ ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ଉମର ନବୀର ଘନିଷ୍ଠ ସହଯୋଗୀ। ସୋଏବ ହିଁ ଦିଲ୍ଲୀ ବିସ୍ଫୋରଣ ପାଇଁ ଉମରକୁ ସାହାଯ୍ୟ କରିବା ସହିତ କାର୍ ଯୋଗାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଗିରଫ 6 ଜଣ ଆତଙ୍କୀ ଡାକ୍ତରଙ୍କୁ ଜେରା ସମୟରେ ସୋଏବ ନାଁ ସାମ୍ନାକୁ ଆସିଥିଲା। ତେବେ ଏହାକୁ ମିଶାଇ ମାମଲାରେ 7 ଜଣ ଆତଙ୍କୀକୁ ଗିରଫ କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲା, ଆତଙ୍କୀ ଡାକ୍ତର ମୁଜାମିଲ ସକ୍ରିଲ ଚାଞ୍ଚଲ୍ୟକର ବୟାନ। ତେବେ ଆରଏସ୍ଏ କାର୍, କାର୍ଯ୍ୟାଳୟ, ମନ୍ଦିର ଏବଂ ବଜାରକୁ ଲକ୍ଷ୍ୟ କରି ରାସାୟନିକ ଆକ୍ରମଣର ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ହେଉଛନ୍ତି ଡାକ୍ତର ମଇନୁଦ୍ଦିନ। ସମ୍ବିଧାନ ଦିବସରେ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିବା ବଡ଼ ଉପଲବ୍ଧି। ସମ୍ବିଧାନ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ଲୋକସଭା ବାଚସ୍ପତି ଏବଂ ଉପରାଷ୍ଟ୍ରପତି ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ସମାରୋହରେ ଭାରତୀୟ ସମ୍ବିଧାନକୁ ଡିଜିଟାଲ ଆକାରରେ 9ଟି ଭାରତୀୟ ଭାଷାରେ ଜାରି କରାଯିବ। ଭାରତୀୟ ଯୁବତୀଙ୍କୁ ସାଂଘାଇ ବିମାନବନ୍ଦରରେ ଅଟକ ଘଟଣାକୁ ନେଇ ବଢ଼ିଲା ଭାରତ ଚୀନ ବିବାଦ। ଅରୁଣାଚଳ ପ୍ରଦେଶର ଜାଙ୍ଗନାନ ଚୀନର ଅଂଶ ଦାବି କରିଛି ବେଜିଂ। ତେବେ ବୈଦେଶିକ ମନ୍ତ୍ରାଳୟ କହିଛି, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଅଭିନ୍ନ ଅଂଶ। ସୂଚନା ଅନୁସାରେ ଲଣ୍ଡନରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବ ପେମା ୱାଙ୍ଗଜମ ଥଙ୍ଗଡକ୍ ନଭେମ୍ବର 21 ତାରିଖରେ ଲଣ୍ଡନରୁ ଜାପାନ ଯାଉଥିବା ବେଳେ ସାଂଘାଇ ବିମାନବନ୍ଦରରେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବିମାନବନ୍ଦରର ଅପ୍ରବାସନ ଅଧିକାରୀ ତାଙ୍କ ପାସପୋର୍ଟ ଅବୈଧ ବୋଲି ଘୋଷଣା କରିଥିଲେ। ଏହାର କାରଣ ଥିଲା ତାଙ୍କ ଜନ୍ମସ୍ଥାନରେ ଅରୁଣାଚଳ ପ୍ରଦେଶ ଲେଖାଥିଲା ଓ ଏଥିପାଇଁ ତାଙ୍କୁ ବିମାନବନ୍ଦରରେ 18 ଘଣ୍ଟା କାଳ ନିର୍ଯାତନା ଦିଆଯାଇଥିବା ପେମା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭାରତୀୟ ମହିଳାଙ୍କୁ ନିର୍ଯାତନା ଦିଆଯାଇ ନାହିଁ ଏବଂ ଅରୁଣାଚଳ ପ୍ରଦେଶ ଚୀନର ଅଂଶ ବୋଲି ବେଜିଂ କହିବା ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନ ପକ୍ଷରୁ ଏହାକୁ ଯେତେ ମନା କଲେ ମଧ୍ୟ ଏହି ବାସ୍ତବତାକୁ ପରିବର୍ତ୍ତନ କରାଯାଇପାରିବ ନାହିଁ ବୋଲି ବିଦେଶ ମନ୍ତ୍ରାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି। ଗମ୍ଭୀର ହେଲାଣି ଦିଲ୍ଲୀର ବାୟୁ ପ୍ରଦୂଷଣ। ରାଜଧାନୀବାସୀଙ୍କୁ ନାକେଦମ କଲାଣି ପ୍ରଦୂଷଣ। ଯେମିତି ପଦକ୍ଷେପ ନେଲେ କିଛି ବି ସୁଧାର ଆସୁନି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ବୃଦ୍ଧି ପାଇବାରେ ଲାଗିଛି। ଏଣିକି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ହ୍ୱିପ୍ ଜାରି କରିଛି ପିଏମ୍ଓ। ଦିଲ୍ଲୀରେ ପ୍ରଦୂଷଣ ସୃଷ୍ଟିକାରୀ ଯାନବାହନକୁ ବନ୍ଦ କରି ଇଭି ଚଳାଚଳକୁ ଗୁରୁତ୍ୱ ଦେଇଛି ପିଏମ୍ଓ। ଦିଲ୍ଲୀ ଏନ୍ସିଆର୍ର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ହାଉସରେ ପ୍ରଦୂଷଣ ସୃଷ୍ଟିକାରୀ କୌଣସି ବି ଯାନ ଦୃଷ୍ଟିଗୋଚର ହେଲେ ସଙ୍ଗେ ସଙ୍ଗେ ଏହାକୁ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ରହିଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶାବଳୀ ପାରିତ ହୋଇଛି। ବୈଠକରେ ଦିଲ୍ଲୀରେ ପ୍ରଦୂଷଣ ଅତ୍ୟନ୍ତ ନିମ୍ନଗାମୀ ହେଉଥିବା ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା 408 ରନ୍ରେ ଶୋଚନୀୟ ଭାବରେ ଭାରତକୁ ଘରୋଇ ପରିବେଶରେ ପରାସ୍ତ କରିଛି। 25 ବର୍ଷ ପରେ ଭାରତକୁ ତାରି ମାଟିରେ ଦକ୍ଷିଣ ଆଫ୍ରିକା କ୍ଲିନ୍ ସୁଇପ୍ କରିଛି। ଏହା ପୂର୍ବରୁ 2000ରେ ଦକ୍ଷିଣ ଆଫ୍ରିକା 2-0ରେ ବିଜୟୀ ହୋଇଥିଲା। 549 ରନ୍ର ଟାର୍ଗେଟକୁ ପିଛା କରି ଭାରତ 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରବୀନ୍ଦ୍ର ଜାଡେଜା ସର୍ବାଧିକ 54 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ସାଇମନ୍ ହାର୍ମର 6ଟି ୱିକେଟ୍ ଅକ୍ତିଆର କରି ଭାରତକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲେ। ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ପରିବେଶରେ କ୍ଲିନ୍ ସୁଇପ୍ ହେବା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ପାଲଟିଛି। ଜାତିସଂଘ ଜାରି କରିଛି ଏହାର ଫେମିସାଇଡ୍ ରିପୋର୍ଟ 2025, ଯେଉଁଥିରେ ମହିଳା ନିର୍ଯାତନା ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ବିଶ୍ୱରେ ପ୍ରତି 10 ମିନିଟ୍ରେ ଜଣେ ମହିଳା କିମ୍ବା ଝିଅ ନିଜ ସାଙ୍ଗ, ପରିବାର ସଦସ୍ୟଙ୍କ ହାତରେ ମାରି ଦିଆଯାଉଛି। 2024ରେ 83,000 ମହିଳା ହତ୍ୟା ମଧ୍ୟରୁ 50,000 ଅର୍ଥାତ୍ ପ୍ରାୟ 60% ଏହି ଶ୍ରେଣୀରେ ଅଛନ୍ତି। ଘର ହିଁ ମହିଳାଙ୍କ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନ। ବିଶ୍ୱରେ ମହିଳାଙ୍କର ଏଭଳି ହତ୍ୟା ସଂଖ୍ୟାରେ ହ୍ରାସ ପାଇନାହିଁ। ଏଭଳି ସ୍ଥିତିରେ ମହିଳା ସୁରକ୍ଷା ଆଇନ, ନ୍ୟାୟ ଏବଂ ଡିଜିଟାଲ ସୁରକ୍ଷା ସଚେତନତା ଦ୍ୱାରା ଜରୁରୀ ପଦକ୍ଷେପ ପାଇଁ ଜାତିସଂଘ ଦାବି କରିଛନ୍ତି।